ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଣି ଘନେଇଲା ବାତ୍ୟା ଭୟ। ମେ 26 ବେଳକୁ ଓଡ଼ିଶା ବଙ୍ଗ ଉପକୂଳ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ୟଶ। ଆଇଏମଡି ଡିଜି କହିଲେ ଲଘୁଚାପ ସୃଷ୍ଟି ପରେ ହେବ ଲ୍ୟାଣ୍ଡଫଲ୍ ପୂର୍ବାନୁମାନ। ସେପଟେ ତାଉତେ କ୍ଷୟକ୍ଷତି ସମୀକ୍ଷା ପରେ ଗୁଜରାଟ ପାଇଁ ପ୍ରଧାନମନ୍ତ୍ରୀଙ୍କ 1000 କୋଟିର ପ୍ୟାକେଜ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ପୋଲିସ, ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା। ସମ୍ଭାବ୍ୟ ମୁକାବିଲା ନେଇ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳୀ ସହିତ ଅନ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ରାଜ୍ୟରେ ପ୍ରାୟ 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏପିଡେମିକ୍ ଘୋଷଣା। ଏଣେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଲେ ଆକ୍ରମଣ କରୁଛି ବ୍ଲାକ୍ ଫଙ୍ଗସ। କରୋନା ଟିକା ପାଇଁ ନୂଆ ଗାଇଡଲାଇନ୍। ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ହିଁ ନେଇ ହେବ ଟିକା। ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେ ଭ୍ୟାକ୍ସିନ୍। ବିଶେଷଜ୍ଞ କମିଟିର ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମଞ୍ଜୁରୀ। ଓଡ଼ିଶାରେ ଡ୍ରାଇଭ୍ ଇନ୍ ଏବଂ ଭ୍ୟାକ୍ସିନ୍ ଆଟ୍ ଡୋରକୁ ନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ସାଧାରଣରେ ସନ୍ଦେହ। ଶ୍ମଶାନରେ ଜୁଇ ଲିଭୁନଥିବା ବେଳେ କିଏ କହୁଛି ସତ? ସରକାରୀ ନଥି ନା ମଶାଣିର ଛାତି? ସଂଖ୍ୟା ଲୁଚାଇଲେ ପରିଣାମ ଭୟାବହ ହେବ ବୋଲି ଚେତାଇଲେ ବିଶେଷଜ୍ଞ। ତେଜିଲା ରାଜନୀତି। ବଢୁଥିବା ସଂକ୍ରମଣ ରୋକିବାକୁ ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳ। ଗାଁରେ ସଚେତନତା ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଉପରେ ଗୁରୁତ୍ୱ। ତେଣେ ଘର ଅଭାବରୁ ଗୋଟିଏ ବଖରାରେ ପୁରା ପରିବାର। ଗ୍ରାଉଣ୍ଡରେ ସ୍ଥିତି ଦେଖି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ତାଜୁବ। ବାସ୍ତବତା ଠାରୁ ବହୁ ଦୂରରେ ନିୟମ ଏବଂ ବ୍ୟବସ୍ଥା। ଅକ୍ସିଜେନ୍ ସିଲିଣ୍ଡର ଏବଂ ଔଷଧ କଳାବଜାରୀ ନେଇ ରାଜ୍ୟ ମାନବାଧିକାର କମିଶନ କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କ ନିର୍ଦ୍ଦେଶ। କହିଲେ ମୃତକଙ୍କ ଶେଷକୃତ୍ୟ ଲାଗି ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ମାନ। ଗୋଟିଏ ବାତ୍ୟା ନ ଯାଉଣୁ ଆଉ ଏକ ବାତ୍ୟାର ପଦଧ୍ୱନି। ପଶ୍ଚିମ ଉପକୂଳରେ ବାତ୍ୟା ତାଉତେ ରଚିଥିବା ଧ୍ୱଂସଲୀଳାର ଆକଳନ ସରିବା ଆଗରୁ ପୂର୍ବ ଉପକୂଳରେ ଆଉ ଏକ ବାତ୍ୟା ଦାନା ବାନ୍ଧିଲାଣି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଆସନ୍ତା 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ 25 ତାରିଖରୁ ରାଜ୍ୟର ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇଯିବ ବର୍ଷା। ସମ୍ଭାବ୍ୟ ବାତ୍ୟା କେଉଁଠି କେବେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ INCOIS model କହୁଛି ଏହା ବାଲେଶ୍ୱର ଏବଂ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ଆଜି ତାଉତେ କ୍ଷୟକ୍ଷତିର ସମୀକ୍ଷା କରି ଗୁଜରାଟ ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। 26 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା କେଉଁଠି ଏବଂ କେବେ ଲ୍ୟାଣ୍ଡଫଲ୍ କରିବ, ତାର ତୀବ୍ରତା କେତେ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏହାର ପ୍ରଭାବରେ 25 ତାରିଖ ରାତିଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ମଧ୍ୟ କରିଦିଆଯାଇଛି।
22 ତାରିଖରେ ନର୍ଥ ଆଣ୍ଡାମାନ ସି, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ କ୍ଷେତ୍ରଟି ନେକ୍ସଟ 72 ଆୱାର୍ସ, 72 ଘଣ୍ଟା ମଧ୍ୟରେ କ୍ରମଶଃ ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ। 26 ତାରିଖ ସକାଳେ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ପୂର୍ବାନୁମାନ କରାଯାଉଛି।
ଆମେ କହିଛୁ ଯେ 21 ତାରିଖ ଅନୱାର୍ଡ଼ କେହି ନ ଯିବା ପାଇଁ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ, ଆଉ 23 ଭିତରେ ପଳେଇ ଆସିବା ପାଇଁ ବାପସ କୋଷ୍ଟକୁ। ଆଉ ତା ସହିତ ଆମେ ବର୍ତ୍ତମାନ ଧ୍ୟାନ ଦେଉଛୁ ବର୍ଷା ଆରମ୍ଭ ହେଉଛି 25 ଇଭିନିଂରୁ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟରୁ।
Indian National Centre for Ocean Information Service ବା INCOISର ମଡେଲ କହୁଛି ସମ୍ଭାବ୍ୟ ବାତ୍ୟା ୟଶ ଓଡ଼ିଶାର ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ଆଉ ଏକ ଜଣାଶୁଣା ପ୍ରତିଷ୍ଠାନ ECMWFର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ବାଲେଶ୍ୱର ଆଖପାଖରେ ସ୍ଥଳଭାଗ ଛୁଇଁପାରେ। ତେବେ ପଶ୍ଚିମ ଉପକୂଳରେ ବ୍ୟାପକ ଧ୍ୱଂସଲୀଳା ରଚାଇଛି ସାମୁଦ୍ରିକ ଝଡ଼ ତାଉତେ। ମୁମ୍ବାଇ ଉପକୂଳରୁ କିଛି ଦୂରରେ ଥିବା ତୈଳକୂପ ନିକଟରେ କାମ କରୁଥିବା ଓଏନ୍ଜିସିର 51 ଜଣ କର୍ମଚାରୀ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ 22ଟି ମୃତଦେହ ଉଦ୍ଧାର ହୋଇଛି।
ନୌସେନା ଜାହାଜ ଆଇଏନ୍ଏସ୍ କୋଚି ଦ୍ୱାରା ପ୍ରାୟ 188 ଜଣଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନରେ ଆଇଏନ୍ଏସ୍ କୋଲକାତା ମଧ୍ୟ ନିୟୋଜିତ ହୋଇଥିଲା।
बहुत बहुत धन्यवाद वो लोग को। उन लोग के लिए तो आज हम जिंदा है, नहीं तो कोई नहीं बचता।
आपके बाकी साथियों की स्थिति के बारे में बता पाएंगे कुछ जो अभी तक?
वो हमारा जैसा ही स्थिति है सब।
These operations are currently still ongoing. We have a large number of naval units on site. Number of naval ships, aircraft are in the area, still conducting operations for search and rescue. My ship, of course, has just come back with a large number of people on board.
ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଏବଂ ଡିୟୁର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଅହମ୍ମଦାବାଦରେ ବାତ୍ୟା କ୍ଷୟକ୍ଷତି ଜନିତ ସମୀକ୍ଷା କରି ଗୁଜରାଟରେ ତତ୍କାଳ ରିଲିଫ କାର୍ଯ୍ୟ ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ତାଉତେରେ ମୃତକଙ୍କ ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। 1998 ପରେ କୌଣସି ସାମୁଦ୍ରିକ ଝଡ଼ରେ ଗୁଜରାଟରେ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଛି। ତାଉତେ ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଗୁଜରାଟ, ଦକ୍ଷିଣ ରାଜସ୍ଥାନ, ଦିଲ୍ଲୀ ସମେତ ଉତ୍ତର ଭାରତର କେତେକ ସ୍ଥାନରେ ବର୍ଷା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ପିକେ ଜେନା। ପୋଲିସ, ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବା ସହିତ ଜିଲ୍ଲାପାଳମାନଙ୍କୁ ଆଗୁଆ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏଯାଏ ବାତ୍ୟା ସ୍ପଷ୍ଟ ହୋଇନି ବୋଲି ଏସ୍ଆର୍ସି କହିଛନ୍ତି। 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ରୂପରେଖ ଜଣାପଡ଼ିବ। ତେବେ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଆଗୁଆ ପ୍ରସ୍ତୁତି ଏବଂ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ, ଅନ୍ୟ ଭିତ୍ତିଭୂମିର ଯାଞ୍ଚ, ଉଦ୍ଧାର କାର୍ଯ୍ୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗାଁ ଗାଁରେ ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ, ପ୍ରାଥମିକ ଚିକିତ୍ସା ସୁବିଧା ଆଦି ଯୋଗାଇ ଦେବା ଲାଗି ପଞ୍ଚାୟତରାଜ ସଂସ୍ଥା ସଦସ୍ୟ, ସ୍ୱୟଂ ସହାୟକ ସଂଗଠନ ଏବଂ ଆଶାକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମଡେଲ ଅନୁସାରେ ବର୍ତ୍ତମାନ ଏକ ସମ୍ଭାବନାକୁ ଭିତ୍ତି କରି ଆମେ ଆଜି କେଉଁ ଜିଲ୍ଲାରେ ବି ହେବ ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି, କେଉଁ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଭଳି କୌଣସି ତଥ୍ୟ ନାହିଁ।
ଟିକେ
ତେଣୁ ଏକ ପ୍ରାକ୍ ଆକଳନ ସ୍ୱରୂପ, ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଆଜି ଆମେ ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ଯେହେତୁ ଗୋଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ଆଖିରେ ରଖି ଆମର ଯେତେ ମତ୍ସ୍ୟଜୀବୀମାନେ ଅଛନ୍ତି, ଧୀବରମାନେ ଅଛନ୍ତି, ଯେଉଁମାନେ ଡଙ୍ଗା ନେଇ ଏବଂ ମାଛ ଜାହାଜ ନେଇ ଭିତରକୁ ଯାଆନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେମାନେ ଯିଏ ଭିତରକୁ ସମୁଦ୍ରକୁ ଯାଇଛନ୍ତି, ସେମାନେ ଦୟାକରି 23 ତାରିଖ ସକାଳ ପୂର୍ବରୁ, ମାନେ 22 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସନ୍ତୁ। ତାପରେ ସମୁଦ୍ର ଭିତରକୁ ଟୋଟାଲି ପଶନ୍ତୁ ନାହିଁ। ଆଉ ଯେଉଁମାନେ ଯାଇନାହାନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ।
କିନ୍ତୁ ଏକ୍ଜାକ୍ଟଲି କେଉଁ ବାଟ ଦେଇଯିବ, ତା ଟ୍ରାକ୍ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ ସେ ସମ୍ବନ୍ଧରେ ଡିଟେଲ୍ ଆସିନାହିଁ। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଲରେଡ଼ି ଆଲର୍ଟ ଅଛୁ। ଆଜି ମଧ୍ୟ ଆମର ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସରମାନଙ୍କ ସହିତ ଆମେ ଅଲରେଡ଼ି ଆଲୋଚନା କରିଛୁ ଏବଂ ଡିଟେଲ୍ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିଛୁ।
ଆମେ ବାଲେଶ୍ୱର ଜିଲ୍ଲା ପାଇଁ ପ୍ରସ୍ତୁତ ଅଛୁ ଆଉ ତା ଗୋଟେ ଚେକ୍ ଲିଷ୍ଟ କରିକି ଦେବୁ ସାର୍ଙ୍କ ଅଫିସକୁ। ପ୍ରସ୍ତୁତ ଆମେ ଅଛୁ ସବୁ ରାଉଣ୍ଡ। ଆମ ବିଡ଼ିଓ, ତହସିଲଦାର, ପୋଲିସ, ଫାୟାର ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଆସିଲା।
କେତେ ଦିନ, କେତେ ତାରିଖ ପର୍ଯ୍ୟନ୍ତ?
ଆମେ 25-26 ତାରିଖ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ।
ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା। ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ପୂର୍ବରୁ ଖୁବ୍ ବିରଳ ଦେଖାଯାଉଥିବା ଏହି ସଂକ୍ରମଣ ଏବେ କରୋନାରୁ ଆରୋଗ୍ୟ ହେଉଥିବା ବହୁ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ତେବେ ରାଜସ୍ଥାନରେ ପ୍ରାୟ 100 ଜଣଙ୍କଠାରେ ଏହି ଫଙ୍ଗାଲ ଇନଫେକ୍ସନ ଠାବ ହେବା ପରେ ଏହାକୁ ମହାମାରୀ ବା ଏପିଡେମିକ୍ ଘୋଷଣା କରାଯାଇଛି। ଏଥିସହିତ ଜୟପୁର ସ୍ଥିତ ସବାଇ ମାନସିଂ ହସ୍ପିଟାଲରେ କେବଳ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏପଟେ ବ୍ଲାକ୍ ଫଙ୍ଗସ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଏବଂ ପରେଶ ମହାନ୍ତି କହିଛନ୍ତି ଯେ ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଲେ ବ୍ଲାକ୍ ଫଙ୍ଗସ ପଶିଥାଏ। ଏହା ବାୟୁମଣ୍ଡଳରେ ଥାଏ ଏବଂ ଶ୍ୱାସକ୍ରିୟା ଜରିଆରେ ଶରୀରରେ ପ୍ରବେଶ କରିଥାଏ। ସୁଗାର ଲେବୁଲ ଅଧିକ ଥିବା ଲୋକଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ ଦେଖାଦିଏ। ଏହି ସଂକ୍ରମଣ ହେଲେ ଆଖି ଫୁଲିବା, ନାକରୁ କଳାପାଣି ନିର୍ଗତ ହେବା, ପତଳା ଝାଡ଼ା ହେବା ବା ଚର୍ମରେ କଳା କଳା ଫୋଟକା ହେବା ଆଦି ଲକ୍ଷଣ ଦେଖାଯାଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଜରୁରୀ। ବ୍ଲାକ୍ ଫଙ୍ଗସ ରୋଗୀଙ୍କୁ ଏମ୍ଫୋଟେରିସିନ୍ ବା ଏମ୍ଫିଟେରିସିନ୍ ବି ଔଷଧ ଦିଆଯାଏ ଏବଂ ତାହା ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ହୋମ୍ ଆଇସୋଲେସନ ରୋଗୀ ଯଦି ମେଡିକାଲ ସୁପରଭିଜନରେ ନ ରହିଲେ, ଆମର ରେପିଡ ରେସ୍ପନ୍ସ ଟିମ୍ର କଣ୍ଟାକ୍ଟରେ ନ ରହିଲେ, ଡାକ୍ତରଙ୍କର ଉପଦେଶରେ ନ ରହିଲେ ଓ ମନ ଇଚ୍ଛା ଷ୍ଟିରଏଡ୍ସ ଖାଇଲେ ବେଶୀ ପରିମାଣରେ ବେଶୀ ଦିନ ପାଇଁ ଓ ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ ରଖିଲେନି, ସେମାନଙ୍କ କ୍ଷେତ୍ରରେ ଏହା ହେବାର ସମ୍ଭାବନା ଅଛି।
କୋଭିଡ ପଜିଟିଭ୍ ଥିଲେ ସୁସ୍ଥ ହେବାର 3 ମାସ ପରେ ହିଁ ଟିକା ନେଇପାରିବେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି। ଯଦି ଜଣେ ପ୍ରଥମ ଡୋଜ୍ ଟିକା ନେବା ପରେ ପଜିଟିଭ୍ ହୋଇଛନ୍ତି, ତେବେ ସୁସ୍ଥ ହେବାର 3 ମାସ ପରେ ସେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଟିକାକରଣକୁ ନେଇ ଜାତୀୟ ଟିକା ପରିଚାଳନା ବିଶେଷଜ୍ଞ ଟିମ୍ ବା NEGVAC ଦ୍ୱାରା ପ୍ରସ୍ତାବିତ ନୂଆ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଏହା ସହିତ ଯେଉଁ ମହିଳାମାନେ ଏବେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ମଧ୍ୟ ଟିକା ନେଇପାରିବେ ବୋଲି ଦିଆଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଟିକା ନେବା ପାଇଁ ବାରଣ କରାଯାଉଥିଲା। ଯେଉଁମାନେ କରୋନାରେ ସଂକ୍ରମିତ ହୋଇ ଆଇସିୟୁ କିମ୍ବା ଭେଣ୍ଟିଲେଟରକୁ ଯିବା ପରେ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସୁସ୍ଥ ହେବା ପରେ 4-8 ସପ୍ତାହ ଟିକା ନେବାକୁ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଟିକା ନେବା ପୂର୍ବରୁ କୌଣସି ବ୍ୟକ୍ତିଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ସ୍କ୍ରିନିଂ କରାଯିବ ନାହିଁ ବୋଲି ପ୍ରସ୍ତାବରେ କୁହାଯାଇଛି। ଏହିସବୁ ନୂଆ ପ୍ରସ୍ତାବ ବଢୁଥିବା କରୋନା ସଂକ୍ରମଣକୁ ଅନୁଧ୍ୟାନ କରି ଏବଂ ବୈଜ୍ଞାନିକ ଅନୁସନ୍ଧାନକୁ ଭିତ୍ତି କରି ଦିଆଯାଇଥିବାର ଜଣାପଡ଼ିଛି। ବିଶେଷଜ୍ଞ କମିଟିର ଏହି ପ୍ରସ୍ତାବକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। 2021 ମସିହା ଶେଷ ସୁଦ୍ଧା ସମସ୍ତ ପ୍ରାପ୍ତ ବୟସ୍କ ନାଗରିକଙ୍କୁ କରୋନା ଟିକା ଦେବା ସ୍ଥିତିରେ ଥିବ ଭାରତ। ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ସମୀକ୍ଷା ବେଳେ ସେ ଏହା କହିଛନ୍ତି।
August and December, about 216 crore doses,
ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି ଯେ ଦେଶରେ ଜାନୁଆରୀ 16ରେ Covid ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ଆଜି ସକାଳ ସୁଦ୍ଧା 18 କୋଟି 58 lakh 9,302 dose ଟିକା ଲୋକଙ୍କୁ ଦିଆସରିଛି।
and from 16th January till 31st of July, we would have overall procured around
ଏବେ ମଧ୍ୟ ରାଜ୍ୟମାନଙ୍କ ପାଖରେ 1,68,22,245 dose ଟିକା ଗଚ୍ଛିତ ରହିଛି। ଏବେ ଦେଶର ପ୍ରାୟ 6ଟି କମ୍ପାନୀ ଆଗକୁ କରୋନା ଟିକା ଉତ୍ପାଦନ କରିବା ଆଶାରେ ଅଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ଆସନ୍ତା ଅଗଷ୍ଟରୁ ଡିସେମ୍ବର ମଧ୍ୟରେ 216 କୋଟି ଡୋଜ୍ ଏବଂ ଜାନୁଆରୀ 16ରୁ ଜୁଲାଇ 31 ତାରିଖ ମଧ୍ୟରେ 51 କୋଟି ଡୋଜ୍ ଟିକା କିଣା ସରିଥିବ। ତେଣୁ ବର୍ଷ ଶେଷ ବେଳକୁ ଆମେ ଦେଶର ସମସ୍ତ ପ୍ରାପ୍ତ ବୟସ୍କଙ୍କୁ ଟିକା ଦେବା ସ୍ଥିତିରେ ଥିବୁ। ଆସନ୍ତା ବର୍ଷ ଏହି ଉତ୍ପାଦନ ଆହୁରି ବଢ଼ିବ।
the process of providing to the country between August and December about 216 crore doses, and from 16th January till 31st of July, we would have overall procured around 51 crore doses. By the end of this year, we should be in a position to be able to at least provide vaccines to all our adult population.
ରାଜ୍ୟରେ ଲଗାତାର ସପ୍ତାହ ହେଲାଣି 20 ପାଖାପାଖି ରହୁଛି କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା। କେବେ 19କୁ ଖସୁଛି ତ କେବେ 22କୁ ବଢୁଛି। ହେଲେ ବାସ୍ତବ ସଂଖ୍ୟା ଏହାଠାରୁ ଢେର ଅଧିକ ବୋଲି ସାଧାରଣରେ ସନ୍ଦେହ ଉପୁଜୁଛି। ଏହି ସନ୍ଦେହ ନିରାଧାର ବି ନୁହେଁ। ମୃତକଙ୍କ ସମ୍ପର୍କୀୟ, ମଶାଣି ବନ୍ଧୁ, ଶ୍ମଶାନ ପାଖ ବାସିନ୍ଦାଙ୍କ ପ୍ରତିକ୍ରିୟା, ଏମିତିକି ଜଣେ ଉପଜିଲ୍ଲାପାଳଙ୍କ ସୂଚନା ବି କିଛି ସେଇ ଦିଗକୁ ସୂଚାଉଛି। ଦେଖନ୍ତୁ ରିପୋର୍ଟ କ'ଣ କହୁଛି।
ଏଠି ଜଙ୍ଗଲ ଜଳୁନି, ଏକା ସାଙ୍ଗରେ ଏକାଧିକ ଜୁଇ ଜଳୁଛି। ମଶାଣି କହୁଛି ମହାମାରୀର ସତ। ନା ଶ୍ମଶାନରେ ଜୁଇ ଲିଭୁଛି, ନା ପ୍ରିୟଜନଙ୍କ ଆଖିରୁ ଲୁହ ଶୁଖୁଛି। ହେଲେ ଶ୍ମଶାନର ଛାତି ଆଉ ସରକାରୀ ନଥି ଭିତରେ ଆକାଶ ପାତାଳ ଫରକ। କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ କିଏ କହୁଛି ସତ? ସୁନ୍ଦରଗଡ଼ ସହର ରାଣୀବଗିଚା ବାଇପାସ୍ ନିକଟ ଏହି ଶ୍ମଶାନରେ କୋଭିଡ ମୃତକଙ୍କ ଶବକୁ ପୋଡୁଥିବା ମଶାଣି ବନ୍ଧୁ କଣ କହୁଛନ୍ତି ଶୁଣନ୍ତୁ।
ନିଶ୍ଚିତ ଭାବେ ପ୍ରତିଦିନ 10ରୁ 12 ଡେଡ୍ ବଡି ଆମେ କ୍ରିମେସନ୍ କରୁଛୁ। ବହୁତ ଆମକୁ ବି ବହୁତ ଦୁଃଖ ଲାଗୁଛି। ସକାଳୁ ସନ୍ଧ୍ୟା ତ ଆଜ୍ଞା ରାତି 12-1 ବଜେ ତ ପ୍ରତିଦିନ 12ଟା 13ଟା ଡେଡ୍ ବଡି କ୍ରିମେସନ୍ କରୁଛୁ।
ଏବେ ନଜର ପକାନ୍ତୁ ସରକାରୀ ତଥ୍ୟ ଉପରେ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଲହରରେ ଗୋଟିଏ ଦିନରେ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଯଦି ଏକଥା ସତ, ତେବେ କେବଳ ସୁନ୍ଦରଗଡ଼ ସହର ଶ୍ମଶାନକୁ ନିତି 10-12ଟି ଶବ ଆସୁଛି କୁଆଡୁ? ଯଦି ମଶାଣି ବନ୍ଧୁଙ୍କ କଥା ବିଶ୍ୱାସ ହେଉନି, ତେବେ ଶୁଣନ୍ତୁ ଖୋଦ୍ ସୁନ୍ଦରଗଡ଼ ଉପଜିଲ୍ଲାପାଳ କଣ କହୁଛନ୍ତି।
ଟାଉନରେ ଆମର ଯେଉଁ ଭୋଜପୁର କ୍ରିମେସନ୍ ସେଣ୍ଟର ଅଛି, ସେ କୋଭିଡ ହସ୍ପିଟାଲରୁ ପାଖାପାଖି ଏଭାରେଜଲି 8ଟାରୁ 10ଟା ବଡି ଡେଲି ଆସୁଛି। ତାକୁ ଏଇଠି କ୍ରିମେସନ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ଖାଲି ସୁନ୍ଦରଗଡ଼ କାହିଁକି, ଇଏ ରାଜଧାନୀ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନ ଓ କଟକର ସତୀଚୌରା ଶ୍ମଶାନ।
ଏଠି ବି ସମାନ ଦୃଶ୍ୟ। ଏକାଥରେ ଜଳୁଛି 4-5ଟି ଜୁଇ। ଆହୁରି ଏକାଧିକ ଶବ ଶେଷକୃତ୍ୟ ଅପେକ୍ଷାରେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ପାଖ ବସ୍ତି ବାସିନ୍ଦା କହିଛନ୍ତି, ସକାଳୁ ରାତି 10ଟା 11ଟା ଯାଏ ଶବ ପୋଡ଼ା ଚାଲିଛି। ସଂଖ୍ୟା ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ଏ 10-50 ଭିତରେ ଭିତରେ ପୋଡ଼ା ହେଉଥିବ। ସକାଳୁ ଆରମ୍ଭ ହେଇଯାଉଛି, ରାତି 9ଟା 10ଟା ଆଜ୍ଞା।
ସରକାର ଆକ୍ଚୁଆଲ କାଉଣ୍ଟଟା ଦେଲେ ଭଲ ହୁଅନ୍ତା, ଲୋକ ଆଉ ଟିକେ ସଚେତନ ହୁଅନ୍ତେ, ଡରନ୍ତେ କି ନା ଏତିକି ଆକ୍ଚୁଆଲ ହେଲା, ଲୋକ ଆହୁରି ସଚେତନ ହେବେ। କିନ୍ତୁ ସେତିକି ହେଉନି। ଡେଲି ପେପର ଦେଖୁଛୁ 17 କି 15, 20 ମ୍ୟାକ୍ସିମମ୍। ଏ ତ ଦେଖିଣି ଘଣ୍ଟାଟେ ଭିତରେ 20 ଗଲାଣି। ତାହେଲେ ଆକ୍ଚୁଆଲ ଫିଗରଟା କେଉଁଠି ହେଉଛି?
ଏନେଇ ବିଏମ୍ସି ବା ଶ୍ମଶାନ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନଥିବା ବେଳେ କଟକ ସତୀଚୌରା ଶ୍ମଶାନରେ କୋଭିଡ ଆକ୍ରାନ୍ତଙ୍କ ସହ କୋଭିଡ ସନ୍ଦିଗ୍ଧଙ୍କର ମଧ୍ୟ ଅନ୍ତିମ ସଂସ୍କାର ହେଉଥିବା ସିଏମ୍ସି କମିଶନର କହିଛନ୍ତି।
ରୁରାଲ କଟକରୁ ବି ସବୁ ଏଠି ଆସୁଛନ୍ତି। ତାପରେ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଏଠି ଆଡମିଟ୍ ହେଇଛନ୍ତି, ତାଙ୍କର ବି ଏଠି ଆସୁଛି। ୟା ତ କୋଭିଡ ୟା କୋଭିଡ ସସ୍ପେକ୍ଟ। କୋଭିଡ ସସ୍ପେକ୍ଟରୁ ବି ନିୟମ ଅଛି ଯେ ପୁରା କୋଭିଡ ପ୍ରୋଟୋକଲରେ କରାଯିବ।
ଗତ ଶନିବାର କୋଭିଡ ସମୀକ୍ଷା ବୈଠକରେ ରାଜ୍ୟମାନଙ୍କୁ କୌଣସି ଚାପରେ ନ ଆସି ସଂକ୍ରମିତଙ୍କ ସଂଖ୍ୟା ସ୍ୱଚ୍ଛତାର ସହ ପ୍ରକାଶ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଇଂରାଜୀ ଦୈନିକ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ପ୍ରତିକ୍ରିୟା ଦେଇ ଦେଶର ବିଶିଷ୍ଟ ଭୂତାଣୁବିତ୍ ଡାକ୍ତର ଟି ଜାକବ ଜନ୍ କହିଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବକୁ ଦେଖିଲେ ମୃତ୍ୟୁ ସଂଖ୍ୟା ଅବାସ୍ତବ ଲାଗୁଛି। ଗାଁରେ ବହୁ ଲୋକ ଟେଷ୍ଟ କରାଉନଥିଲେ ବି କୋଭିଡ ଲକ୍ଷଣ ସହ ମରୁଛନ୍ତି, ସେଗୁଡ଼ିକୁ ଗଣାଯାଉନାହିଁ। ସରକାର କୋଭିଡ ମୃତକଙ୍କୁ ନେଇ ଗମ୍ଭୀର ନୁହନ୍ତି। ଏଭଳି ମହାମାରୀ ସମୟରେ ପ୍ରତ୍ୟେକ ମୃତ୍ୟୁ ହିସାବକୁ ନିଆଯିବା ଉଚିତ, ନଚେତ୍ ପରିଣାମ ଭୟାବହ ହୋଇପାରେ। ରାଜ୍ୟର ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ସମାନ କଥା କହୁଛନ୍ତି।
ଯଦି ଆମେ ଠିକ୍ ତଥ୍ୟ ଆମ ପାଖେ ନାହିଁ, ଠିକ୍ ଡାଟା ନାହିଁ, ନିଶ୍ଚୟ ଆମେ ଭୁଲ ଗାଇଡେନ୍ସ ଦେବା, ଆମେ ଭୁଲ ଗାଇଡେନ୍ସ ଦେବା, ଏଥିରେ ଭାବିବାର କିଛି ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କିଛି ଲୁଚାଅ ନାହିଁ, ଟେଷ୍ଟ ବଢ଼ାଅ, ପଜିଟିଭ ସଂଖ୍ୟା ଲୁଚାଅ ନାହିଁ, ସବୁ ସତ କୁହ। ସତ ନ କହିଲେ ଆମେ ଭବିଷ୍ୟତ ପାଇଁକା ବାଟ ବାହାର କରିପାରିବାନି।
ସେପଟେ ଦୈନିକ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ରାଜନୈତିକ ବିବାଦ ବି ଜୋର ଧରିଲାଣି।
ବାରମ୍ବାର କଥା କହୁଛୁ ଯେ ସରକାର ଯେଉଁ ରିପୋର୍ଟ ଦେଉଛନ୍ତି, ହଁ, ଏ ରିପୋର୍ଟଟା ଠିକ୍ ରିପୋର୍ଟ ନୁହଁ, ଇଏ ତଥ୍ୟ ଲୁଚା ଯାଉଛି ବା ସରକାର ତଥ୍ୟ ଆଣିପାରୁନାହାନ୍ତି। ଯଦି ଜଣେ କ୍ରେମେସନ ଗ୍ରାଉଣ୍ଡ ମଶାଣିରୁ ରିପୋର୍ଟ ନେବ ଆଉ ସରକାରଙ୍କ ରିପୋର୍ଟକୁ ମିଳେଇବ, ଆଜ୍ଞା ପୁରା ଆକାଶ ପାତାଳ ତଫାତ। କାହିଁକି କଥା ହଉଛୁ? ଅର୍ଥାତ୍ ରିପୋର୍ଟିଂ ଠିକ୍ ହଉନାହିଁ।
ଡେଥରେ କୌଣସି ଲୁଚାଲୁଚିର ସୁଯୋଗ କାହା ପାଖରେ ନାହିଁ। ସୁଯୋଗ ଏଟା ଡକୁମେଣ୍ଟେସନ ହେଉଛି, ପୁରା ଫୁଲି ଡକୁମେଣ୍ଟେସନ ଅଛି। ସରକାର ରିପୋର୍ଟରେ କୌଣସି ପ୍ରକାର ତ୍ରୁଟି ଆସିବାର ସମ୍ଭାବନା ହିଁ ନାହିଁ।
ଦ୍ୱିତୀୟ ଲହରରେ କୋଭିଡରୁ ସୁସ୍ଥ ହେବା ପରେ ବି ସେହି ସମ୍ପର୍କିତ ଅନ୍ୟ ଜଟିଳତା ଯୋଗୁଁ ବହୁ ଲୋକଙ୍କର ଜୀବନ ଯାଉଛି। ଏଭଳି ସ୍ଥିତିରେ ସରକାର ପୋଷ୍ଟ କୋଭିଡ ଡେଥ୍ ଉପରେ ତଥ୍ୟ ସାର୍ବଜନୀନ କରିବା ଜରୁରୀ ନୁହେଁ କି? ଯାହା ଭୟ ସୃଷ୍ଟି ନୁହେଁ, ବରଂ ସଚେତନତା ଆଣିବା ସହ କୋଭିଡ ଲଢ଼େଇକୁ ସଠିକ୍ ଦିଗରେ ନେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, କଟକରୁ ଗୌତମ ପଣ୍ଡା ଓ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର ଏବଂ ଔଷଧ କଳାବଜାରୀକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ କ୍ଷୁବ୍ଧ ହୋଇଛନ୍ତି। ନିଜ ତରଫରୁ ମାମଲା କରି ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ କରିଛନ୍ତି ଓଏଚ୍ଆର୍ସି। ଅକ୍ସିଜେନ୍ ଏବଂ ଜୀବନ ରକ୍ଷାକାରୀ ଔଷଧର କଳାବଜାରୀ ରୋକିବା ଲାଗି ଉପଯୁକ୍ତ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳ ଅଧିକ ପ୍ରଭାବିତ ହେଉଥିବାରୁ ତୁରନ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଟିଏମ୍ସି ଖୋଲିବାକୁ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି କମିଶନ। ସେହିପରି ମୃତଦେହର ଅନ୍ତିମ ସଂସ୍କାର ନେଇ ଏନ୍ଏଚ୍ଆର୍ସି ଜାରି କରିଥିବା ପରାମର୍ଶକୁ ପାଳନ କରିବାକୁ ମଧ୍ୟ ସରକାରଙ୍କୁ କୁହାଯାଇଛି। ଆସନ୍ତା ଜୁନ୍ 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।